ଯେଉଁଟା ହେଉଛି ହଉ, ମୁଁ ମାନେ ଠିକ୍ କରିଛି ବୋଲି ଭାବୁଥିଲି, ବଟ୍ ଆଜିର ଡେଟ୍ରେ ମୁଁ ବହୁତ ବଡ଼ ଭୁଲ କଲି ୟାକୁ ଭଲ ପାଇକି। ଯଦି ହାଇଦ୍ରାବାଦ ମୁଁ ଯଦି ପଳେଇଯିବି ତ ମୋର ମାନେ ମା ଭଉଣୀକି ବହୁତ ପ୍ରୋବ୍ଲେମ୍ ହେବ। ଆଉ ଅବଭିୟସଲି ମୁଁ ମାନେ ଭାବିଥିଲି କି ଯେହେତୁ ମୋତେ ବହୁତ ମାନେ ଆମ ଘରେ ବହୁତ ସମ୍ବନ୍ଧ ଦେଖିଥିଲେ ମୋ ପାଇଁ, ସେଇ ଟାଇମ୍ରେ ଗୋଟେ ହାଇଦ୍ରାବାଦରୁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ମୋ ପିଇସି ନାନୀ ମୋତେ ଫିକ୍ସ କରିଥିଲେ। ବଟ୍ ଯେହେତୁ ଇଏ ମୋତେ ଭଲ ପାଉଥିଲା, ତାଙ୍କ ଘରକୁ ବି ଯାଇକି ଆପଣ ମାନେ ସିଏ ଯାଇକି କହିଥିଲା ମୁଁ ଦୀପିକାକୁ ବାହା ହେବି। ଆଉ ଯେହେତୁ ମୁଁ ବି ଭାବିଲି କି ନାଇଁ, ଯଦି ହାଇଦ୍ରାବାଦ ମୁଁ ଯଦି ପଳେଇଯିବି ତ ମୋର ମାନେ ମା ଭଉଣୀକି ବହୁତ ପ୍ରୋବ୍ଲେମ୍ ହେବ, ମେଡ଼ିକାଲ ଟେନସନ୍ ହେଲେ ମୁଁ କ'ଣ ସେତେ ଦୂରରୁ ଆସିପାରେ କି? ସେଇ ଜିନିଷଟା ଭାବିଲି କି ଘର ପାଖରେ ଇଏ ରହିଲା, ଇଏ ତ ସବୁ ବୁଝାମଣା କରୁଛି, ଆସିକି ଠିଆ ହେଇପାରିବ, ଏସବୁ କରିପାରିବ, ସିଏ ଇଏ ଦେଲା। ସେଥି ଯୋଗୁରୁ ମୁଁ ଗୋଟେ ଭାବିଲି ଯେଉଁଟା ହେଉଛି ହଉ, ମୁଁ ମାନେ ଠିକ୍ କରିଛି ବୋଲି ଭାବୁଥିଲି, ବଟ୍ ଆଜିର ଡେଟ୍ରେ ମୁଁ ବହୁତ ବଡ଼ ଭୁଲ କଲି ୟାକୁ ଭଲ ପାଇକି। ଆଉ ଯେଉଁ ବିଶ୍ୱାସଟା କଲି, ସେ ବିଶ୍ୱାସରେ ବିଷ ଦେଇଛନ୍ତି। ଆଉ ଆପଣ ଦେଖୁଥିବେ, ଯଦି ଜଣେ ଭଲ ପାଉଥିଲା ତ ସିଏ କ'ଣ ପାଇଁ ଗୋଟେ ତା'ର ନିଜ ମାନେ ଗୋଟେ ତା'ର ଗର୍ଲଫ୍ରେଣ୍ଡକୁ କ'ଣ ପାଇଁ ନିର୍ଯାତନା ଦେଲା? ଯେହେତୁ ଛୋଟ ଛୁଆ ବି ଅଛି, ସେ ଛୁଆ ତ ବାପା ଇଏ ଦୀନେଶ ହିଁ ନା, ତ ଅଲଗା କିଛି ନାହିଁ। DNA test ବି କରେଇଲା, ଠିକ୍ ଅଛି, ତାହିଁରେ ବି ପଜିଟିଭ୍ ହେଲା। ଏତେ ସବୁ ବାହାନା କ'ଣ ପାଇଁ? ଜଣଙ୍କୁ ଯଦି ତୁମେ ତା'ର ଭଲ କରିପାରୁନ, ତା ଖରାପ କରିବାକୁ କାହିଁ ଚେଷ୍ଟା କଲ? ତୁମେ ଫ୍ରେଣ୍ଡ ହେଇକି ରହିପାରିଥାନ୍ତ। ତୁମେ କ'ଣ ପାଇଁ ଗୋଟେ ଶରୀର ସହିତ ମୋ ସାଙ୍ଗରେ ଖେଳିଲ? ମୋ ସାଙ୍ଗରେ କ'ଣ ପାଇଁ ଖେଳିଲ? ମୁଁ କ'ଣ ଅଳିଆ ତୁମକୁ ଦେଖାଯାଉଥିଲି? ମୁଁ କ'ଣ କୁଣ୍ଢେଇ ଯେଉଁ ମୋ ସାଙ୍ଗରେ ଖେଳିଲ?